ଆଜିର ଭିଡ଼ିଓଟା ମୁଁ ଏଇ ଟପିକ୍ରେ ହିଁ ବନେଇଛି ଯେ ଭୁଲଟା କାହାର, ରୂପା ପିଣ୍ଟୁଙ୍କର ନା ତାଙ୍କ ଭଉଣୀ ସୁନାର ନା ତାଙ୍କ ପାଖରେ ଯିଏ କାମ କରୁଥାଏ ହ୍ୟାପି ଭାଇଙ୍କର ଭୁଲ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ବ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ବହୁତ ବଢ଼ିଆ ଅଛି। ତ ଆଜିର ଭିଡ଼ିଓ ତ କେଉଁମାନଙ୍କ ଉପରେ ହେବାକୁ ଚାଲିଛି ଆପଣମାନେ ତ ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖିକି ସବୁ ବୁଝି ସାରିଥିବେ। ଆଉ ଆଜି କୌଣସି ଭ୍ଲଗ୍ ନୁହେଁ, ଆଜି ହେଉଛି ଗୋଟେ ମୁଁ ଭିଡ଼ିଓ ବନାଉଛି। ଆଉ ବହୁତ ଦିନରୁ ମୋ ମନରେ ଗୋଟେ କନଫ୍ୟୁଜନ୍ ଚାଲିଛି, ସେଇଟା ମୁଁ ଆପଣମାନଙ୍କ ସହିତ ବି ସେୟାର କରିବି ବୋଲି ଭାବିଲି, ତ ସେଇଥିପାଇଁକି ସେୟାର କରୁଛି। ଆଉ ଆପଣମାନଙ୍କୁ ଯଦି ମୋ କଥାଟା ଠିକ୍ ଲାଗେ ତାହେଲେ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ, ଆଉ ଯଦି ଭୁଲ ଲାଗେ ସେଇଟା ବି ଜଣାନ୍ତୁ। ଆଉ ଆପଣମାନଙ୍କ ମନରେ ବି ଏଇ କନଫ୍ୟୁଜନଟା ଥିଲା କି ଥିଲାନି ସେଇଟା ବି ଜଣାଇବେ ନିଶ୍ଚୟ। ତ ଆଉ ବେଶୀ ଦେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଉ ଆଜିର ମେନ୍ ଟପିକ୍ ଉପରକୁ ଆସିବା। ଆଜିର ଭିଡ଼ିଓଟା ହେଉଛି ରୂପା ପିଣ୍ଟୁଙ୍କୁ ନେଇକି। ରୂପା ପିଣ୍ଟୁ ଆଉ ତାଙ୍କ ଭଉଣୀ ଯେଉଁ ସୁନା ଆଉ ତାଙ୍କ ପାଖରେ ଯେଉଁ କାମ କରୁଥାନ୍ତି, ମାନେ ତାଙ୍କର ଯେଉଁ କ୍ୟାମେରା ଧରି ଦେଉଥାନ୍ତି କି ତାଙ୍କ କଥା କହିବା ଅନୁସାରେ କି ତାଙ୍କର ଯିଏ ଗାଡ଼ି ଚଲାଉଥାନ୍ତି, ତାଙ୍କ ପାଖରେ ଯିଏ କାମ କରୁଥାନ୍ତି ହ୍ୟାପି ଭାଇ, ତାଙ୍କୁ ଏଇ ତିନି ଜଣଙ୍କୁ ନେଇକି ଆଜିର ଭିଡ଼ିଓଟି। ତ ଆପଣମାନେ ମୋଟେ ବି ସ୍କିପ୍ ନ କରି ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ଆଉ ମୋ କଥାଟା ଠିକ୍ କି ଭୁଲ ସେଇଟା ଆପଣମାନେ କୁହନ୍ତୁ କମେଣ୍ଟରେ। ତ ଏଇ କିଛି ଦିନ ଧରିକି ହେଲାନି ଏମାନେ ତିନି ଜଣଙ୍କୁ ନେଇକି ବହୁତ ସାରା ଭିଡ଼ିଓ ହେଲାନି, ୟୁଟ୍ୟୁବରେ, ଫେସବୁକ୍ରେ, ଚାରିଆଡ଼େ ବହୁତ ସାରା ଭିଡ଼ିଓ ହେଲାଣି। ଆଉ ସେଇ ଭିଡ଼ିଓକୁ ନେଇକି ଆଉ ସେମାନେ ବି ନିଜେ ନିଜେ ଭିଡ଼ିଓ ବନେଇଥିଲେ। ସବୁ କଥାକୁ ମୁଁ ଦେଖିକି ତାପରେ ଯାଇକି ମୁଁ ଭିଡ଼ିଓଟି ବନଉଛି। ଆଉ ରୂପା ପିଣ୍ଟୁଙ୍କ ଭିଡ଼ିଓ ଆମ ଘରେ ସମସ୍ତେ ଦେଖନ୍ତି, ମୋ ମା ଦେଖନ୍ତି, ଗୋଟେ ବି ଭିଡ଼ିଓ ସେମାନଙ୍କର ମିସ୍ କରନ୍ତିନି। ମୋ କାକି ଦେଖନ୍ତି, ମୋ କାକି ତ ପୁରା ମାନେ ରୂପା ପିଣ୍ଟୁଙ୍କ ଭିଡ଼ିଓ ପାଇଁ ପୁରା କ୍ରେଜ୍ ମୋ କାକିଙ୍କର, ପୁରା ସେ ପାଗଳ, ମାନେ ପୁରା ନୋଟିଫିକେସନ୍ ଆସିଗଲେ ମାନେ ସିଏ ଅନ୍ କରିଦେଇକି ନା ଫୋନ୍, ଯେତେ କାମ ଥାଉ କାମ ଦାମ ସବୁ ଛାଡ଼ି ଦେଇକି ଅନ୍ କରିଦେଇକି ଭିଡ଼ିଓ ଅନ୍ କରିଦେଇକି ବସିଯାଆନ୍ତି। ତ ଏତେ ତାଙ୍କର ଭିଡ଼ିଓ ଦେଖିବା ପାଇଁ ଭଲ ପାଆନ୍ତି ମୋ କାକି ହଉ କି ମୋ ମା ହଉ। ମୁଁ ବି ସେମାନଙ୍କର ବହୁତ ବଡ଼ ଗୋଟେ ଫ୍ୟାନ୍, ମୋତେ ବି ସେମାନଙ୍କ ଭିଡ଼ିଓ ବହୁତ ହି ଭଲ ଲାଗେ ଆଉ ମୁଁ ବି ସେମାନଙ୍କୁ ବହୁତ ଫଲୋ କରେ। ମୁଁ ବି ସେମାନଙ୍କର ତ ପ୍ରାୟ ସବୁ ଭିଡ଼ିଓ ଦେଖେ ଆଉ ଭିଡ଼ିଓ ସେମାନଙ୍କର ଭଲ ବି ଲାଗେ ମୋତେ। ଆଉ ମୁଁ ସେମାନଙ୍କର ହେଉଛି ବହୁତ ବଡ଼ ଫ୍ୟାନ୍, ମୋତେ ବହୁତ ଭଲ ଲାଗେ ସେମାନଙ୍କର ଭିଡ଼ିଓ। ଏମିତିକି ଯେ ନୁହେଁ ମାନେ ଭଲ ଲାଗେନି ସେମାନଙ୍କ ଭିଡ଼ିଓ, ସତରେ ଭଲ ଲାଗେ ଭିଡ଼ିଓ। ସେମାନେ ଯେଉଁ ଡେଲି ଭ୍ଲଗ୍ ବନାନ୍ତି, ଡେଲି ଲାଇଫଷ୍ଟାଇଲ୍ ସେମାନଙ୍କର ସେୟାର କରନ୍ତି, ତ ସେଇ ଡେଲି ଲାଇଫଷ୍ଟାଇଲ୍ ସେୟାର କରୁଛନ୍ତି ବୋଲି ତ ଆମେ ସବୁ ସେମାନଙ୍କ ବିଷୟରେ ଜାଣିବା ପାଇଁ ପାଉଛୁ। ତ କଥାଟା ତ ଏତେ ସବୁ କଥା କହିଲି, ତ ଏବେ ମେନ୍ ଟପିକ୍ ଉପରକୁ ଆସିବା। ମେନ୍ ଟପିକ୍ଟା ହେଉଛି ରୂପା ପିଣ୍ଟୁ ଯେଉଁ ଭ୍ଲଗ୍ ବନାନ୍ତି, ଏଇ କିଛି ଦିନ ତଳେ ସେମାନେ ଗୋଟେ ଭ୍ଲଗ୍ ବନେଇଥିଲେ, ମେଳା ହେଇଥିଲା ତାଙ୍କ ଘର ପାଖରେ ଗାଁରେ ମେଳା ହେଇଥିଲା। ତ ସେଇ ମେଳାକୁ ତାଙ୍କର ଯେଉଁ ବି ତାଙ୍କ ପରିବାରରେ ଯାହା ବି ପର୍ବପର୍ବାଣୀ ହଉ କି ଛୁଟିଆ ହଉ କି ବଡ଼ କିଛି ଅନୁଷ୍ଠାନ ହଉ, ତ ତାଙ୍କ ପରିବାରରେ ସମସ୍ତେ ଆସନ୍ତି, ତାଙ୍କ ଘରକୁ ସମସ୍ତେ ଆସନ୍ତି, ତାଙ୍କ ଭଉଣୀମାନେ ସମସ୍ତେ ଆଉ ଯାହା ବି ବନ୍ଧୁବାସ ଏକା ସମସ୍ତେ ଆସନ୍ତି। ତ ଏଇ ଯେଉଁ କିଛି ଦିନ ତଳେ ମେଳା ଭିଡ଼ିଓ ସେମାନେ ଦେଇଥିଲେ, ମେଳାର ଭ୍ଲଗ୍ରେ ସମସ୍ତେ ଆସିଥିଲେ, ତାଙ୍କର ଦୁଇ ଭଉଣୀ ବି ଆସିଥିଲେ। କିନ୍ତୁ ତାଙ୍କର ଯେଉଁ ଭଉଣୀ ସୁନା ଆଉ ତାଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଅଛି ଅରୁଣ ସୁନା ଏକ୍ସପ୍ରେସ୍, ତ ସିଏ କାହିଁକି ଆସିଲେନି? ତ ମୁଁ ତ ତାଙ୍କର ଭିଡ଼ିଓ ପ୍ରାୟତଃ ଦେଖେ, ସେଇଥିପାଇଁ ମୋ ମନରେ ଗୋଟେ କନଫ୍ୟୁଜନ୍ ଆସିଲା। ତ ଦୁଇ ଜଣ ଭଉଣୀ ଆସିଲେ, ଇଏ ବି ତ ଆଗରୁ ଆସୁଥାନ୍ତି ସବୁ ପର୍ବପର୍ବାଣୀରେ, ସବୁ ଛୋଟିଆ ବଡ଼ ଫଙ୍କସନ୍ରେ ସବୁରେ ଆସୁଥାନ୍ତି, କିନ୍ତୁ ଏଇ ଯେଉଁ ମେଳା ଭିଡ଼ିଓରେ ତାଙ୍କୁ ଦେଖିବା ପାଇଁ କ'ଣ ପାଇଁ ମିଳିଲାନି, ସେ କ'ଣ ପାଇଁ ଆସିଲେନି? ଏଇ ଯେଉଁ ତାଙ୍କର ବି ସିଏ ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି, ଆପଣମାନେ ତ ସମସ୍ତେ ଜାଣିଥିବେ ଅରୁଣ ସୁନା ଏକ୍ସପ୍ରେସ୍, ତାଙ୍କରି କଥା ମୁଁ କହୁଛି। ତ ସିଏ କ'ଣ ପାଇଁ ଆସିଲାନି, ସେଇଟା ଆପଣମାନଙ୍କ ମନରେ ବି କନଫ୍ୟୁଜନ୍ ମାନେ ସୃଷ୍ଟି କରିଥିବ ଆଉ ମୋ ମନରେ ବି କନଫ୍ୟୁଜନ୍ ସୃଷ୍ଟି କରିଛି। ତ ସେଇଟାକୁ ନେଇକି କଥା। ଆଉ ସମସ୍ତେ ତ ଏଇଟାକୁ ନେଇକି ବହୁତ ଜଣ ବହୁତ ପ୍ରକାରର ଭିଡ଼ିଓ ବନେଇଛନ୍ତି, ଏମିତିକି ମାନେ ମୁଁ ନ୍ୟୁଜ୍ରେ ବି ଦେଖିଛି ଏଇଟାକୁ, ଏଇ ଟପିକ୍କୁ ନେଇକି ଭିଡ଼ିଓ ମୁଁ ନ୍ୟୁଜ୍ରେ ବି ଦେଖିଛି, ଭାସ୍କର ନ୍ୟୁଜ୍ ଏଇ ଟପିକ୍ରେ ନେଇକି ରୂପା ପିଣ୍ଟୁ, ତାଙ୍କ ଭଉଣୀ ସୁନା ରୂପା ଆଉ ହ୍ୟାପି ଭାଇ, ଏଇ ତିନି ଜଣଙ୍କୁ ନେଇକି ନ୍ୟୁଜ୍ ବି ବାହାରିଥିଲା ଭାସ୍କର ନ୍ୟୁଜ୍ରେ। ଆପଣମାନେ ଚାହିଁଲେ ଚେକ୍ ବି କରିପାରିବେ ଯଦି ମୁଁ ମିଛ କହୁଛି। ମିଛ ଆଉ ମୁଁ ମିଛ କହିକି ତ ମୋର କିଛି ଲାଭ ନାହିଁ, ଯେଉଁଟା ସତ ମୁଁ ସେଇଟା ହିଁ କହୁଛି, ଆଉ ଯେଉଁଟା ମୁଁ ଦେଖିଛି, ଯେଉଁଟା ମୋ ମନରେ କନଫ୍ୟୁଜନ୍ ଅଛି, ମୁଁ ସେଇଟା ହିଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ହେଉଛି ସେଇ କଥା। ତ ନ୍ୟୁଜ୍ରେ ବି ବାହାରିଲା, ଆଉ ସେମାନେ ବି ତିନି ଜଣ ତିନିଟା ଭିଡ଼ିଓ ବନେଇଥିଲେ, ରୂପା ପିଣ୍ଟୁ ସେମାନେ ତିନି ଜଣ ସାରା ତିନିଟା ଭିଡ଼ିଓ ବନେଇଥିଲେ ଗୋଟେ ଗୋଟେ ସେମାନଙ୍କ ଚ୍ୟାନେଲରେ। ତ ସେମାନେ ସେ ଭିଡ଼ିଓଟା ବନେଇଥିଲେ, ସେ ଭିଡ଼ିଓଟା ସମସ୍ତେ ପ୍ରାୟତଃ ସମସ୍ତେ ଦେଖି ବି ଥିବେ।
ତ ତାପରେ ସେ ଭିଡ଼ିଓଟା ସେମାନେ ସେମାନଙ୍କ ଚ୍ୟାନେଲରୁ ସମସ୍ତେ ଯିଏ ଯାହାର ଡିଲିଟ୍ ବି କରିଦେଲେ। ତ ଏମିତି କ'ଣ ପାଇଁ ହେଲା? ଭିଡ଼ିଓ ଫାଷ୍ଟ ବନଉଛନ୍ତି, ତାପରେ ଡିଲିଟ୍ କରିଦେଉଛନ୍ତି ଆକାଉଣ୍ଟରୁ, ସେମିତି କରିବାର ମାନେଟା କ'ଣ? ହୟତ ସେମାନଙ୍କ ଭିତରେ ସେଇ କଥାକୁ ନେଇକି କିଛି ମ୍ୟୁଚୁଆଲ୍ ହେଇଯାଇଥିବ କି, ଯାହାକି ସେମାନେ ଅରୁଣ ସୁନା ଏକ୍ସପ୍ରେସରେ ବି ଯେଉଁ ଭିଡ଼ିଓଟି ଯାଇଥିଲା ସେଇ ସବୁକୁ ନେଇକି ସେଟା ବି ତାଙ୍କ ଚ୍ୟାନେଲରେ ଡିଲିଟ୍। ଆଉ ହ୍ୟାପି ଭାଇଙ୍କର ଯେଉଁ ଚ୍ୟାନେଲ୍ ଅଲୱେଜ୍ ହ୍ୟାପି ଲାଇଫ୍, ସେ ଚ୍ୟାନେଲରେ ବି ସେ ଯେଉଁ ଭିଡ଼ିଓ ବନେଇଥିଲେ ସେଟା ବି ଡିଲିଟ୍। ଆଉ ମେନ୍ କଥା, ପିଣ୍ଟୁ ଭାଇ ବି ଯେ ଭିଡ଼ିଓ ବନେଇଥିଲେ ତାଙ୍କ ଚ୍ୟାନେଲରେ ସେଟା ବି ଡିଲିଟ୍। ତ ଏମିତି କ'ଣ ପାଇଁ କଲେ? ଫାଷ୍ଟ ଭିଡ଼ିଓ ବନାଉଛନ୍ତି, ତାପରେ ଡିଲିଟ୍ କରିଦେଉଛନ୍ତି ଆକାଉଣ୍ଟରୁ, ସେମିତି କରିବାର ମାନେଟା କ'ଣ? ତାପରେ ଗୋଟେ ଭିଡ଼ିଓରେ ତାଙ୍କ ଭଉଣୀ ଯିଏ ସୁନା, ସିଏ ଗୋଟେ ଭିଡ଼ିଓ ବନେଇକି କହି ବି ଥିଲେ ଯେ କେଉଁଠି ସେମାନେ ଭ୍ଲଗ୍ କରୁଛନ୍ତି ବୋଲି ପିଣ୍ଟୁ ଭାଇଙ୍କର ସେମାନଙ୍କ ଉପରେ ରାଗ। ଏ କଥା କି ସତ? କେତେ ଦୂର ସତ, କେତେ ଦୂର ମିଛ, ସେଟା ଆପଣମାନେ ଯଦି ଜାଣିଛନ୍ତି କମେଣ୍ଟରେ ମୋତେ ଜଣାଇ ପାରିବେ। ଆଉ ସିଏ ସେ ଭିଡ଼ିଓରେ ବନେଇକି କହିଥିଲେ ଯେ ସିଏ ଆଉ ତାଙ୍କ ହଜବେଣ୍ଡ ଅରୁଣ ଆଉ ସୁନା ସେମାନେ ଦୁଇ ଜଣ ମିଶିକି ଭ୍ଲଗ୍ କରୁଛନ୍ତି ବୋଲି ପିଣ୍ଟୁ ଭାଇଙ୍କର ସେମାନଙ୍କ ଉପରେ ରାଗ। ଆଉ ପିଣ୍ଟୁ ଭାଇ କ'ଣ ତାଙ୍କ ସହିତ ମାନେ ସବୁ ସମ୍ପର୍କ କାଟି ଦେଇଛନ୍ତି, ସେଇ ଭ୍ଲଗ୍ କରୁଛନ୍ତି ବୋଲି ସେମାନେ ପିଣ୍ଟୁ ଭାଇ ତାଙ୍କ ଘରକୁ ଯାଆନ୍ତିନି। ଏ କଥା କି ପୁରା ଏକଦମ ସତ ନା ମିଛ, ଏ କଥା ତ ମୁଁ ବି ଠିକ୍ସେ ଜାଣିନି। ଯଦି ଆପଣମାନେ ଜାଣିଥିବେ, ଆପଣମାନେ ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଉ ହ୍ୟାପି ଭାଇ ସିଏ ତ ତାଙ୍କ ପାଖରେ କାମ କରୁଥାନ୍ତି। ଆଉ ଏଠି ମେନ୍ କଥା ହେଉଛି, ଏଠି ଭୁଲଟା କାହାର? ହ୍ୟାପି ଭାଇଙ୍କର ନା ତାଙ୍କ ଭଉଣୀ ସୁନା ନା ପିଣ୍ଟୁ ଭାଇଙ୍କର? ଏଠି ଭୁଲଟା କାହାର ମୋଟେ ବି କିଛି ସେମିତି ଜାଣି ହୁଏନି। କିନ୍ତୁ ଯେତେ ଜଣ ବି ପିଣ୍ଟୁ ଭାଇଙ୍କର, ରୂପା ପିଣ୍ଟୁଙ୍କର ଭିଡ଼ିଓ ଦେଖନ୍ତି, ଯେତେ ଜଣ ବି ଏଇଟାକୁ ନେଇକି ଭିଡ଼ିଓ ବନେଇଛନ୍ତି, ସମସ୍ତେ କହୁଛନ୍ତି ଯେ ପିଣ୍ଟୁ ଭାଇଙ୍କର ଭୁଲ। ସତରେ କ'ଣ ପିଣ୍ଟୁ ଭାଇଙ୍କର ଭୁଲ ଅଛି ଏଥିରେ ନା ଆଉ କାହାର ଭୁଲ ଅଛି? ତ ସେଇଟା ହେଉଛି ମନରେ ବହୁତ ହି ବଡ଼ ଗୋଟେ କନଫ୍ୟୁଜନ୍ ସୃଷ୍ଟି କରିଛି। ଆଉ ବିଶେଷ କରିକି ଆଜିର ଭିଡ଼ିଓଟା ମୁଁ ଏଇ ଟପିକ୍ରେ ହିଁ ବନେଇଛି ଯେ ଭୁଲଟା କାହାର, ରୂପା ପିଣ୍ଟୁଙ୍କର ନା ତାଙ୍କ ଭଉଣୀ ସୁନାର ନା ତାଙ୍କ ପାଖରେ ଯିଏ କାମ କରୁଥାଏ ହ୍ୟାପି ଭାଇଙ୍କର? ଭୁଲଟା କାହାର କିଛି ବି ବୁଝି ହେଉନି, ବହୁତ ହି କନଫ୍ୟୁଜନ୍ ଏଠି। ଆଉ ହେଉଛି ସମସ୍ତେ କିନ୍ତୁ ସେମାନଙ୍କର ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ନେଇକି ଯେଉଁମାନେ ବି ଭିଡ଼ିଓ ବନାଉଛନ୍ତି, 100ରୁ 80% ଲୋକ କହୁଛନ୍ତି ଯେ ପିଣ୍ଟୁ ଭାଇଙ୍କର ହିଁ ଭୁଲ। ସତରେ କି ପିଣ୍ଟୁ ଭାଇଙ୍କର ଭୁଲ ନା ଆଉ କାହାର ଭୁଲ? ତ ସେଇଟା ମୋଟେ ବି ବୁଝି ହେଉନି। ଆଜିର ଭିଡ଼ିଓଟା ତ ଏହା ନେଇକି ଥିଲା ଯେ ଭୁଲଟା କାହାର, ଏଇଟା ତ ମୋଟେ ବି ଜଣାପଡ଼ିନି ପିଣ୍ଟୁ ଭାଇଙ୍କର ଭୁଲ କି କାହାର ଭୁଲ। ଆଉ ଯେତେ ଦୂର ସମ୍ଭବ ସମସ୍ତେ କହୁଛନ୍ତି ତ ପିଣ୍ଟୁ ଭାଇଙ୍କର ଭୁଲ, ବାକି ମୁଁ ସେ ବିଷୟରେ କିଛି ବି କହିବିନି କାହାର ଭୁଲ କି କାହାର ଭୁଲ ନୁହେଁ, କାହିଁକିନା ମୁଁ ସେମାନଙ୍କର ବହୁତ ହି ଭିଡ଼ିଓ ଦେଖେ, ବହୁତ ହି ଭଲ ଲାଗେ ସେମାନଙ୍କର ଭିଡ଼ିଓ ମୋତେ। ଆଉ ମୁଁ ସେମାନଙ୍କର ବହୁତ ହି ବଡ଼ ଫ୍ୟାନ୍, ଆଉ ସେମାନଙ୍କ ସହିତ ଥରେ ଦେଖା କରିବା ପାଇଁ ବହୁତ ହି ଇଚ୍ଛା। ଆଉ ମୋତେ ତ କାହିଁ ଲାଗେନି ଯେ ସେମାନେ ଏମିତିକା ହେଇଥିବେ କି ସେମାନେ ଆଉ କିଏ ଭିଡ଼ିଓ କଲା ବୋଲି ଈର୍ଷାରେ ଏମିତି କରୁଥିବେ କି କରୁନଥିବେ, ଅଲଗା ୟୁଜର୍ ମାନେ ଯେଉଁ ଭିଡ଼ିଓ ବନାଉଛନ୍ତି। ଆଉ ଆମ ଘର ପାଖରେ ବି ବହୁତ ଜଣ ଭିଡ଼ିଓ ଦେଖନ୍ତି, ସେଇ ସେମ୍ କଥା କହୁଛନ୍ତି ଯେ ପିଣ୍ଟୁ ଭାଇଙ୍କର ହିଁ ଭୁଲ। ତ ମୋତେ ତ ସେମିତି କାହିଁ ଲାଗେନି। ଆପଣମାନଙ୍କୁ କ'ଣ ଲାଗୁଛି ଆପଣମାନେ ସେଇଟା ମୋତେ ନିଶ୍ଚୟ ଜଣାଇବେ। ଆଉ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଥିବ ତାହେଲେ ମୋ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ, ଆଉ ଭୁଲଟା କାହାର ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ଆଜି ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଆଉ ମୋତେ ଟିକେ ଭଲ ପାଇବା ଦିଅନ୍ତୁ, ମୋତେ ଟିକେ ସପୋର୍ଟ କରନ୍ତୁ, ଯେମିତି ଆଜି ସେମାନେ କେଉଁ ଜାଗାରେ ପହଞ୍ଚିଛନ୍ତି ଆପଣମାନଙ୍କ ଭଲ ପାଇବା ଦ୍ୱାରା, ଆଉ ଆପଣମାନଙ୍କ ଭଲ ପାଇବା ଦ୍ୱାରା, ଆପଣମାନଙ୍କ ସପୋର୍ଟ ଦ୍ୱାରା, ଆଉ ହଁ ସେମାନଙ୍କର ବି ନିଜର ବହୁତ ପରିଶ୍ରମ ଦ୍ୱାରା। ତ ମୁଁ ବି ଯେତିକି ପରିଶ୍ରମ କରୁଛି, ମୋତେ ବି ଯେମିତି ମୋ ପରିଶ୍ରମର ଫଳ ମିଳୁ, ଆପଣମାନେ ମୋତେ ବି ସପୋର୍ଟ କରନ୍ତୁ। ଆଉ ମୋ ଘର ହେଉଛି ଯେମିତିକି ବାଲେଶ୍ୱର। ଆପଣମାନେ ଯେଉଁମାନେ ବି ମୋ ଭିଡ଼ିଓ ଦେଖନ୍ତି, ଦେଖି ଆସିଛନ୍ତି, ସେମାନେ ତ ଜାଣିଛନ୍ତି ବାଲେଶ୍ୱରରେ ମୋ ଘର। ଆଉ ବାଲେଶ୍ୱରରେ ଆମର ଜଣେ ଅଛନ୍ତି, ସିଏ ବି ବହୁତ ହି ଫେମସ୍, ଉଦିତ ଭାଇ, ତାଙ୍କୁ ସମସ୍ତେ ଜାଣିଥିବେ। ସିଏ ଯେମିତି ବାଲେଶ୍ୱରର ସିଏ ହେଇକି ତାଙ୍କୁ ଏତେ ସାରା ଭଲ ପାଇବା ମିଳିଛି, ଆଜି ପ୍ରାୟ ସମସ୍ତେ ତାଙ୍କୁ ଚିହ୍ନିଛନ୍ତି। ଆମ ବାଲେଶ୍ୱର ପାଖରୁ ଭୁବନେଶ୍ୱର ମାନେ ପ୍ରାୟ ସବୁ ଲୋକ ତାଙ୍କୁ ଚିହ୍ନିଛନ୍ତି। ଆମ ବାଲେଶ୍ୱରର ସିଏ ବି ଆମ ବାଲେଶ୍ୱରର ହେଇକି ଯଦି ଏତେ ଫେମସ୍ ହେଇପାରୁଛନ୍ତି, ଆପଣମାନେ ତାଙ୍କୁ ଏତେ ଭଲ ପାଇବା ଦେଇପାରୁଛନ୍ତି, ତାହେଲେ ଆମକୁ କ'ଣ ପାଇଁ ମିଳିବନି? ଆମେ ବି କଷ୍ଟ କରୁଛୁ, ମୋ କଷ୍ଟ ଅନୁସାରେ ମୋତେ ବି ଆପଣମାନେ ଭଲ ପାଇବା ଦିଅନ୍ତୁ, ମୋତେ ବି ଟିକେ ସପୋର୍ଟ କରନ୍ତୁ, ଯେମିତିକି ମୁଁ ବି ଦିନେ ନା ଦିନେ ମୋ ଲାଇଫ୍ରେ ମାନେ ମୁଁ ଯେଉଁ ୟୁଟ୍ୟୁବରେ ଭିଡ଼ିଓ ବନାଉଛି, ମୁଁ ବି ଯେମିତି ସଫଳତା ଅର୍ଜନ କରିପାରେ। ସେଇଥିପାଇଁ କି ବାସ୍ ହାତ ଯୋଡ଼ିକି ଅନୁରୋଧ, ଆପଣମାନେ ଟିକେ ମୋତେ ସପୋର୍ଟ କରନ୍ତୁ, ଟିକେ ଭଲ ପାଇବା ଦେଖନ୍ତୁ ଭିଡ଼ିଓରେ, ଭିଡ଼ିଓକୁ ସେୟାର କରନ୍ତୁ ବହୁତ ମାତ୍ରାରେ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।
ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଗୋଟେ ଗୋଟେ କମେଣ୍ଟ କରନ୍ତୁ। ଆଉ ଯଦି ମୋ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ବହୁତ ସାରା କମେଣ୍ଟରେ ମୋତେ ପଚାରନ୍ତୁ କି ଅଲଗା କେଉଁ ଟପିକ୍ରେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ସେଇଟା ମୋତେ କମେଣ୍ଟ ସେକ୍ସନରେ ଆପଣମାନେ ମନ ଖୋଲିକି ପଚାରି ପାରିବେ, ତ ପଚାରନ୍ତୁ। ଆଜି ପାଇଁ ଏତିକି। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି, ଆଉ ବେଶୀ କିଛି କହିବିନି। ବାସ୍ ଭଲ ପାଇବା ଦିଅନ୍ତୁ ସେତିକି, ଆଉ ବାସ୍ କିଛି ବି ଦରକାର ନାହିଁ। ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଆଶା କରିବି ଯେ ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓରେ ପ୍ଲିଜ୍ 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 ଗୋଟେ ଲାଇକ୍ କରିଦେବେ ଆଉ ଗୋଟେ କମେଣ୍ଟ କରିଦେବେ। ତ ଚାଲନ୍ତୁ, ଦେଖା ହେବ ପୁଣି ଥରେ କାଲି ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ଯାଇ ରହୁଛି, bye bye, take care, love you all, Jay Jagannath, Tata.